ଓଡ଼ିଶାରୁ ଯାଇନି ପାଣ୍ଡିଆନ ଶାସନ। ଓଡ଼ିଶା ରାଜନୀତିରୁ ବିଦାୟ ନେଇନାହାନ୍ତି ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନଙ୍କ କଥାରେ ଏବେ ବି ଚାଲିଛି ପ୍ରଶାସନ। ପୁଣି ଓଡ଼ିଶା ରାଜନୀତିକୁ ବେକ୍ କରିବେ ପାଣ୍ଡିଆନ। ଆଜ୍ଞା ହଁ, ଏକଥା ଆମେ କହୁନୁ, ବରଂ ପୋଲିସ ପ୍ରଶାସନର ଶନିବାରର କାର୍ଯ୍ୟ ଏଭଳି ସଂକେତ ଦେଇଛି। ବିଜେଡି ସରକାର ମନ୍ତ୍ରୀମାନଙ୍କଠୁ ଦିଆଯାଇଥିବା ବ୍ୟକ୍ତିଗତ ସୁରକ୍ଷାକର୍ମୀ ବା ପିଏସ୍ଓ ମାନଙ୍କୁ ଶନିବାର ତତ୍କାଳ ପ୍ରଭାବରୁ ପ୍ରତ୍ୟାହାର କରାଯାଇଛି। ବିଜେଡିର ବରିଷ୍ଠ ବିଧାୟକମାନଙ୍କ ପିଏସ୍ଓ ହଟାଇ ନେଇଥିବା ଗୋଇନ୍ଦା ବିଭାଗ କିନ୍ତୁ ପାଣ୍ଡିଆନଙ୍କ ଦୁଇ ଜଣ ପିଏସ୍ଓକୁ ହଟାଇବାକୁ ସକ୍ଷମ ହୋଇପାରିନି। ପାଣ୍ଡିଆନଙ୍କ ପିଏସ୍ଓ ଶନିବାର ପ୍ରତ୍ୟାହାର ନିର୍ଦ୍ଦେଶ ଦେଇ ମାତ୍ର କିଛି ଘଣ୍ଟା ମଧ୍ୟରେ ଉକ୍ତ ନିର୍ଦ୍ଦେଶକୁ ରଦ୍ଦ କରିଥିବା ଜଣାପଡ଼ିଛି। ତେବେ ଗୁଇନ୍ଦା ବିଭାଗର ଏହି ପଦକ୍ଷେପ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହ ବିଭାଗ ଦାୟିତ୍ୱଙ୍କ ଜାଣତରେ ହୋଇଛି ନା ମୁଖ୍ୟମନ୍ତ୍ରୀ ବିବାଦୀୟ କରିବା ଓ ପାଣ୍ଡିଆନଙ୍କୁ ଖୁସି କରିବା ପୋଲିସ ପ୍ରଶାସନ ନିଜ ଆଡୁ ଏପରି କରିଛି, ତାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ତେବେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ହସ୍ତକ୍ଷେପ ପରେ ତାଙ୍କ ପିଏସ୍ଓକୁ ଫେରସ୍ତ ନେବାର ନିଷ୍ପତ୍ତିରୁ ଗୋଇନ୍ଦା ବିଭାଗ ଓହରି ଯାଇଥିଲା। ମାତ୍ର ବିଜେଡିର ଅନ୍ୟ ମନ୍ତ୍ରୀ ଓ ବିଧାୟକମାନେ ପୂର୍ବରୁ ମିଳିଥିବା ପିଏସ୍ଓକୁ ଫେରସ୍ତ ନେଇ ସେମାନଙ୍କୁ ନିଜ ନିଜ ଜିଲ୍ଲାରୁ ପିଏସ୍ଓ ଯୋଗାଇ ଦିଆଯିବ ବୋଲି ଗୋଇନ୍ଦା ବିଭାଗ ସଫେଇ ଦେଇଥିବା ଜଣାପଡ଼ିଛି। ମାତ୍ର ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କଠୁ କାହିଁକି ଓ କେଉଁ ଆଧାରରେ ପୋଲିସ ପ୍ରଶାସନ ଅଦ୍ୟାବଧି ପିଏସ୍ଓ ଫେରସ୍ତ ନେଇନି, ତାହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଣ୍ଡିଆନଙ୍କ ପାଖରେ ଏବେ ଦୁଇ ଜଣ ବ୍ୟକ୍ତିଗତ ସୁରକ୍ଷାକର୍ମୀ ରହିଛନ୍ତି। ପାଣ୍ଡିଆନଙ୍କ ସହ ଛାଇ ଭଳି ରହୁଥିବା ଅଶୋକ ପ୍ରଧାନ, ଯିଏକି ସ୍ପେଶାଲ ସିକ୍ୟୁରିଟି ୱିଙ୍ଗ, ଓ ଅନ୍ୟ ଜଣେ ଅନିଲ କୁମାର ମହାନ୍ତି, Commissioner Police Special Security Battalion ବୋଲି ଜଣାପଡ଼ିଛି। ଗୋଇନ୍ଦା ବିଭାଗ ଆଜି ଅଶୋକ ପିଏସ୍ଓ ଦାୟିତ୍ୱରେ ମୁକ୍ତ ହୋଇ ମୁଖ୍ୟାଳୟକୁ ଫେରି ଆସିବାକୁ ନିର୍ଦ୍ଦେଶ ଦେଇଥିଲା। ଅଶୋକ ନିର୍ଦ୍ଦେଶ ମାନି ମୁଖ୍ୟାଳୟକୁ ଫେରିବା ବେଳେ ଅଧାରୁ ତାଙ୍କୁ ପୁଣି ଥରେ ପାଣ୍ଡିଆନଙ୍କ ପିଏସ୍ଓ ଦାୟିତ୍ୱ ଜାରି ରଖିବାକୁ ଗୋଇନ୍ଦା ବିଭାଗରୁ ନିର୍ଦ୍ଦେଶ ମିଳିଥିଲା। ଅବଶ୍ୟ ରାଜ୍ୟସ୍ତରରେ ସକ୍ରିୟ ରହୁଥିବା ସବୁ ଦଳର ବିଧାୟକ ଓ ପୂର୍ବତନ ମନ୍ତ୍ରୀ ଏବେ ବିଧାୟକଙ୍କ ମାନଙ୍କ ଆବଶ୍ୟକତା ଆଧାରରେ ରାଜ୍ୟ ସରକାର ପିଏସ୍ଓ ଯୋଗାଇ ଦେଇଥାନ୍ତି। ଏପରିକି କିଛି ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ପିଏସ୍ଓ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡି ଓ କଂଗ୍ରେସ ବିଧାୟକମାନଙ୍କଠୁ ଏହି ପିଏସ୍ଓ ମାନଙ୍କ ଫେରସ୍ତ କରିବା ପୂର୍ବରୁ ସେମାନଙ୍କର ସୁରକ୍ଷା ଆବଶ୍ୟକ ସମୀକ୍ଷା ହୋଇଛି କି ନାହିଁ? ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଜାଣତରେ ଏହି ବରିଷ୍ଠ ବିଧାୟକମାନଙ୍କ ସୁରକ୍ଷାରୁ ପ୍ରତ୍ୟାହାର କରାଯାଇଛି ତ? ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପୂର୍ବତନ ପ୍ରଶାସନ ଭି କେ ପାଣ୍ଡିଆନଙ୍କୁ କାହା ନିର୍ଦ୍ଦେଶରେ ତାଙ୍କ ପସନ୍ଦର ଦୁଇ ଦୁଇ ଜଣ ପିଏସ୍ଓ ଯୋଗାଇ ଦିଆଯାଇଛି? ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଅନୁମତି ରହିଛି ନା ପୋଲିସ ପ୍ରଶାସନ ନିଜ ଆନୁଗତ୍ୟ ଦେଖାଇବାକୁ ଏଭଳି କରିଛି? ଯଦି ପାଣ୍ଡିଆନ ଜୀବନ ପ୍ରତି ବିପଦ ଅଛି, ତାହେଲେ ପିଏସ୍ଓ ପ୍ରତ୍ୟାହାର ପାଇଁ କାହିଁକି ନିର୍ଦ୍ଦେଶ ଦିଆଯାଇଥିଲା ଓ ପୁଣି ସେହି ନିର୍ଦ୍ଦେଶ ପ୍ରତ୍ୟାହାର ହେଲା କାହିଁକି? ପାଣ୍ଡିଆନଙ୍କ ପିଏସ୍ଓ ଆଳରେ ଘଟଣାକୁ ବିବାଦୀୟ ପାଇଁ କେହି ପ୍ରୟାସ କରୁଛନ୍ତି କି? ଏହି ସମଗ୍ର ପିଏସ୍ଓ ପ୍ରତ୍ୟାହାର ଘଟଣା ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଜାଣତରେ ହୋଇଛି ନା ତାଙ୍କୁ ବିବାଦରେ ଫସାଇବା ପାଇଁ ପୋଲିସ ପ୍ରଶାସନ ଏଭଳି ନାଟକୀୟ ଘଟଣା ଭିଜାଇଛି? ଏହି ସମଗ୍ର ପିଏସ୍ଓ ପ୍ରତ୍ୟାହାର ଘଟଣା ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଜଣାତରେ ହୋଇଛି ନା ତାଙ୍କୁ ବିବାଦରେ ଫସାଇବା ପାଇଁ ହୋଇଛି? ପୋଲିସ ପ୍ରଶାସନ ଏଭଳି ନାଟକୀୟ ଘଟଣା ଭିଆଇଛି ବୋଲି ଆଦି ପ୍ରଶ୍ନ ଏବେ ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, News Alert 24x7।